ମୌସୁମୀ ପ୍ରବାହରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭୂତିଆପାଲି ନିକଟରେ ଥିବା ଘୋଙ୍ଗିଜୁର ସେତୁ ଉପରେ ପ୍ରାୟ 4 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ହେଉଛି। ତେଣୁ ବୀରମହାରାଜପୁର ବ୍ଲକ ମହକୁମାରୁ ଲୁତୁରପଙ୍କ, ବହଳପଦର, ତୁର୍ଜନତଇଲା ଓ ଖଣ୍ଡହତା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି ବୀରମହାରାଜପୁରରୁ ରେଢ଼ାଖୋଲ ଏବଂ ଚାରିମାଳ ଦେଇ ସମ୍ବଲପୁରକୁ ମଧ୍ୟ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏଥିସହ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପାଣି ଟିକେ ଛିଡ଼ିଗଲେ ଯାଇ ହେବା ନାଇଁ କେଁ? ଟିକେ ଛିଡ଼ିଗଲେ ଯାଇ ହେବା ବୋଲୁନି।